ବନ୍ଧୁଗଣ, ଇନ୍ଦିରା ଗାନ୍ଧୀଙ୍କଠାରୁ ଆରମ୍ଭ କରି ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ଭାରତର କେତେକ ପ୍ରଧାନମନ୍ତ୍ରୀଙ୍କର କିଛି ଏପରି ନିଷ୍ପତ୍ତି ଯାହା ଦୁନିଆରେ ଚହଳ ପକାଇ ଦେଇଥିଲା। ସେଥିମଧ୍ୟରୁ 1975ର ଜରୁରୀକାଳୀନ ପରିସ୍ଥିତି ହେଉ କିମ୍ବା 2016ର ନୋଟବନ୍ଦୀ, ଆଜି ପର୍ଯ୍ୟନ୍ତ ଏହା ବ୍ୟତୀତ ଏମିତି ଆହୁରି କେତେକ ପ୍ରଧାନମନ୍ତ୍ରୀଙ୍କର ଏହିପରି ନିଷ୍ପତ୍ତି ଯାହା ପ୍ରତ୍ୟେକ ମଣିଷ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଯେ ଶେଷରେ ଜଣେ ପ୍ରଧାନମନ୍ତ୍ରୀ କ'ଣ କ'ଣ କରିପାରନ୍ତି। ପ୍ରଧାନମନ୍ତ୍ରୀଙ୍କର ଏପରି ନିଷ୍ପତ୍ତିର ପ୍ରଭାବ ଭାରତର ପ୍ରତ୍ୟେକ ନାଗରିକଙ୍କ ଉପରେ ପଡ଼ିପାରେ। କ'ଣ ଆପଣ କେବେ ଚିନ୍ତା କରିଛନ୍ତି କି ଆମର ପ୍ରଧାନମନ୍ତ୍ରୀଙ୍କ ପାଖରେ କ'ଣ କ'ଣ ଏପରି କ୍ଷମତା ରହିଥାଏ ଯାହା ସେ ନିଜ ଇଚ୍ଛାରେ କେବେ ବି ବ୍ୟବହାର କରିପାରିବେ? ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଆମର ପ୍ରଧାନମନ୍ତ୍ରୀ ସେତିକି ଶକ୍ତିଶାଳୀ ହୋଇଥାନ୍ତି ଯେତିକି ଆମେରିକାର ରାଷ୍ଟ୍ରପତି। ଭାରତର ପ୍ରଧାନମନ୍ତ୍ରୀଙ୍କ ପାଖରେ ସେନାକୁ ଆକ୍ସନ ମୋଡ ପାଇଁ ଆଦେଶ ଦେବା, ଦେଶର ପରମାଣୁ ଅସ୍ତ୍ରକୁ ପ୍ରୟୋଗ କରିବାର ଅନୁମତି ଦେବା ଏବଂ ଭାରତରେ ମୁଦ୍ରାକୁ ବନ୍ଦ କରିବା ଭଳି କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର କ୍ଷମତା ରହିଅଛି। ପ୍ରଧାନମନ୍ତ୍ରୀଙ୍କ ପାଖରେ ସେହି ସମସ୍ତ କ୍ଷମତା ଥାଏ ଯାହା ଧନୀଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତ ଲୋକଙ୍କୁ ପ୍ରଭାବିତ କରିପାରେ। ଭାରତୀୟ ସମ୍ବିଧାନ ଅନୁସାରେ ଭାରତରେ ଗଠିତ ସରକାରକୁ ଏକ ସଂସଦୀୟ ରୂପ ପ୍ରଦାନ କରାଯାଇଅଛି। ଅନୁଚ୍ଛେଦ 74(1)ରେ କୁହାଯାଇଅଛି କି ରାଷ୍ଟ୍ରପତିଙ୍କୁ ସାହାଯ୍ୟ କରିବା ପାଇଁ ଓ ପରାମର୍ଶ ଦେବା ପାଇଁ ଏକ ମନ୍ତ୍ରୀ ପରିଷଦ ହେବ ଏବଂ ଏହି ମନ୍ତ୍ରିମଣ୍ଡଳର ଲିଡର ପ୍ରଧାନମନ୍ତ୍ରୀ ହେବେ। ଏହାର ସଫା କଥା ହେଲା କି ରାଷ୍ଟ୍ରପତି ମନ୍ତ୍ରିମଣ୍ଡଳର ପରାମର୍ଶ ଅନୁସାରେ ନିଜ କାର୍ଯ୍ୟର ଅନୁସରଣ କରିବେ। ଆଉ ଏହିପରି ଭାବରେ ବାସ୍ତବ କାର୍ଯ୍ୟକାରୀ ଶକ୍ତି ମନ୍ତ୍ରୀ ପରିଷଦରେ ହିଁ ନିହତ ହେବ, ଯାହାର ଲିଡର ପ୍ରଧାନମନ୍ତ୍ରୀ ହୋଇଥାନ୍ତି। ଏହିପରି କେତେକ କ୍ଷମତା ଯାହା ପ୍ରଧାନମନ୍ତ୍ରୀଙ୍କ ପାଖରେ ଥାଏ। ତେବେ ଚାଲନ୍ତୁ ଜାଣିବା କ'ଣ କ'ଣ ସେହି କ୍ଷମତା। ନମ୍ବର 1, ସରକାରର ମୁଖ୍ୟ। ବନ୍ଧୁଗଣ, ଏହା ତ ଆମେ ସମସ୍ତେ ଜାଣିଛନ୍ତି କି ଆମ ଦେଶର ସବୁଠାରୁ ବଡ଼ ଲିଡର ରାଷ୍ଟ୍ରପତିଙ୍କୁ କୁହାଯାଏ, କିନ୍ତୁ ସରକାରର ପ୍ରମୁଖ ପ୍ରଧାନମନ୍ତ୍ରୀ ହିଁ ହୋଇଥାନ୍ତି। ଭାରତର ସମସ୍ତ ନିଷ୍ପତ୍ତି ରାଷ୍ଟ୍ରପତିଙ୍କ ନାମରେ ଏହି ମନ୍ତ୍ରିମଣ୍ଡଳ ଓ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହିଁ ନିଆଯାଏ। ଏହି କାର୍ଯ୍ୟର ନିଷ୍ପତ୍ତି ପ୍ରଧାନମନ୍ତ୍ରୀଙ୍କ ତଦାରଖ ପରେ ହିଁ ସମସ୍ତ ନିଷ୍ପତ୍ତିର ସୂଚନା ରାଷ୍ଟ୍ରପତିଙ୍କୁ ଦିଆଯାଏ। ଭାରତ ଦେଶରେ ପ୍ରଧାନମନ୍ତ୍ରୀ ହିଁ ଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥାନ୍ତି। ନମ୍ବର 2, କ୍ୟାବିନେଟର ନେତା। ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ପରି ଭାରତର ପ୍ରଧାନମନ୍ତ୍ରୀ କେବଳ ଏକ ସମୂହର ନେତା ନୁହନ୍ତି, ବରଂ ଏକ ସୂର୍ଯ୍ୟଙ୍କ ପରି ଅଟନ୍ତି, ଯାହାର ଆଖପାଖରେ ସମସ୍ତ ମନ୍ତ୍ରୀ କାମ କରିଥାନ୍ତି। ପ୍ରଧାନମନ୍ତ୍ରୀ ନିଜର ମନ୍ତ୍ରିମଣ୍ଡଳରେ ସମସ୍ତ ବିଭାଗର ବିତରଣ ମଧ୍ୟ କରିପାରନ୍ତି। ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳର ଅଧ୍ୟକ୍ଷ ହୋଇଥାନ୍ତି ଏବଂ ତାଙ୍କର ନିଷ୍ପତ୍ତିକୁ ପ୍ରଭାବିତ ମଧ୍ୟ କରିପାରନ୍ତି। ଏହି ସମସ୍ତ କାରଣ ପାଇଁ ଯଦି କେବେ ପ୍ରଧାନମନ୍ତ୍ରୀଙ୍କର ମୃତ୍ୟୁ ହୋଇଯାଏ କିମ୍ବା ନିଜ ପଦରୁ ଇସ୍ତଫା ଦିଅନ୍ତି ତ ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ। ନମ୍ବର 3, ସେନାର ମୁଖିଆ। ଭାରତରେ ତିନି ସେନାର ମୁଖିଆ ରାଷ୍ଟ୍ରପତିଙ୍କୁ କୁହାଯାଇଥାଏ, କିନ୍ତୁ ଏହି ତିନି ସେନାକୁ ପରିଚାଳନା କରିବାର ବାସ୍ତବିକ ଶକ୍ତି ପ୍ରଧାନମନ୍ତ୍ରୀଙ୍କ ପାଖରେ ଥାଏ। ଦେଶର ସୁରକ୍ଷା ସହିତ ଜଡ଼ିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଭାରତର ରାଷ୍ଟ୍ରୀୟ ପରିଷଦ ପ୍ରଧାନମନ୍ତ୍ରୀଙ୍କୁ ଏହି ବିଷୟରେ ପରାମର୍ଶ ଦେଇଥାନ୍ତି। ଭାରତର ମୁଖ୍ୟ ସୁରକ୍ଷା ପରାମର୍ଶଦାତା ଭାରତୀୟ ସୁରକ୍ଷା ପରିଷଦର ଲିଡର ହୋଇଥାନ୍ତି। ଆଉ ସେହି ମୁଖ୍ୟ ପରାମର୍ଶଦାତାଙ୍କ ନିଯୁକ୍ତି ମଧ୍ୟ ପ୍ରଧାନମନ୍ତ୍ରୀ ହିଁ କରିଥାନ୍ତି। ସୁରକ୍ଷା ସମିତି ଦେଶର ସୁରକ୍ଷା ସହିତ ଜଡ଼ିତ ସମସ୍ତ ଯୋଜନା ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ପ୍ରସ୍ତୁତ କରିଥାନ୍ତି। ଆଉ ସେହି ଯୋଜନାକୁ ତଦାରଖ କରି ପ୍ରଧାନମନ୍ତ୍ରୀ ଅନ୍ତିମ ନିଷ୍ପତ୍ତି ନେଇଥାନ୍ତି। ଏହି କଥାର ପ୍ରମାଣ 2016ରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ପାକିସ୍ତାନ ଉପରେ କରାଯାଇଥିବା ଏୟାର ଷ୍ଟ୍ରାଇକ୍ ଅଟେ। ନମ୍ବର 4, ଆଣବିକ ଶକ୍ତିର ନିର୍ଦ୍ଦେଶ। ଭାରତ ଆଜି ଏକ ପରମାଣୁ ଶକ୍ତିର ଦେଶ। ଭାରତର ପରମାଣୁ ଅସ୍ତ୍ରର ତଦାରଖ କରୁଥିବା ଆଣବିକ ପ୍ରାଧିକରଣର ଅଧ୍ୟକ୍ଷ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ଅଟନ୍ତି। କୌଣସି ପରିସ୍ଥିତିରେ ଆଣବିକ ଅସ୍ତ୍ରର ପ୍ରୟୋଗ କରିବା ପାଇଁ ଆଣବିକ ପ୍ରାଧିକରଣର ଆଦେଶ ନେବାକୁ ପଡ଼ିଥାଏ। ମାନେ ଆଣବିକ ଅସ୍ତ୍ର ପ୍ରୟୋଗର ଆଦେଶର ସମ୍ପୂର୍ଣ୍ଣ ଅଧିକାର ଭାରତର ଜନତାଙ୍କ ଦ୍ୱାରା ନିର୍ବାଚିତ ସରକାରଙ୍କ ହାତରେ ଥାଏ, ଯାହାର ମୁଖ୍ୟ ପ୍ରଧାନମନ୍ତ୍ରୀ ହିଁ ହୋଇଥାନ୍ତି। ନମ୍ବର 5, ଭାରତର ଅର୍ଥ ବ୍ୟବସ୍ଥାର ମୁଖିଆ। ଭାରତର ଅର୍ଥ ବ୍ୟବସ୍ଥା ପାଇଁ ଏକ ମନ୍ତ୍ରିମଣ୍ଡଳୀୟ ସମିତି ଗଠନ କରାଯାଇଅଛି, ଯାହା ଅର୍ଥ ବ୍ୟବସ୍ଥା ଉପରେ ମୋହର ଲଗାଇବାର ସର୍ବୋଚ୍ଚ ସମିତି ଅଟେ। ଏହି ସମିତି ପାଇଁ ଭାରତର ପ୍ରଧାନମନ୍ତ୍ରୀ ମୁଖ୍ୟ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥାନ୍ତି। ଏହି ସମିତି ଭାରତର ଅର୍ଥ ବ୍ୟବସ୍ଥା ସହିତ ଜଡ଼ିତ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥାଏ, ଯେଉଁଥିରେ ଭାରତର ରେଲୱେ, ସଡ଼କ ତଥା ଅନ୍ୟ ଭିତ୍ତିଭୂମି ସୁବିଧା ସହିତ ଜଡ଼ିତ ବଡ଼ ନିର୍ଣ୍ଣୟ ନିଆଯାଇଥାଏ। ତା ସହିତ ଦେଶରେ ବିଦେଶୀ ନିବେଶକର ନିଷ୍ପତ୍ତି ମଧ୍ୟ ଏହି ସମିତି ଦ୍ୱାରା କରାଯାଇଥାଏ। ଏହି ସମିତିର ନିଷ୍ପତ୍ତି ହିଁ ଦେଶର ଅର୍ଥ ବ୍ୟବସ୍ଥାର ପରିବର୍ତ୍ତନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ବର୍ଷ 2016ରେ ଭାରତରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ନୋଟବନ୍ଦୀକୁ ଦେଖିଲେ ଜଣାପଡ଼େ କି ଭାରତର ଆର୍ଥିକ ମାମଲାରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯଥେଷ୍ଟ କ୍ଷମତା ଅଛି। ଏହା ବ୍ୟତୀତ ନମ୍ବର 6, ବୈଦେଶିକ ନୀତିର କାର୍ଯ୍ୟନିର୍ବାହ। ନମ୍ବର 7, ନୀତି ଆୟୋଗର ମୁଖ୍ୟ। ନମ୍ବର 8, ବିଭିନ୍ନ ବିଭାଗର ମୁଖ୍ୟ। ନମ୍ବର 9, ସଂସଦର ପ୍ରମୁଖ ନେତା ଏବଂ ନମ୍ବର 10, ବୈଦେଶିକ ବ୍ୟାପାର ଏବଂ ଆନ୍ତର୍ଜାତିକ ବ୍ୟାପାରର ମୁଖ୍ୟ ମୁଖପାତ୍ର। ଦେଶ ବାହାରେ ହେଉଥିବା ସମସ୍ତ ଆନ୍ତର୍ଜାତିକ ମାମଲାର ପ୍ରତିନିଧିତ୍ୱ ପ୍ରଧାନମନ୍ତ୍ରୀ ହିଁ କରିଥାନ୍ତି। ତ ବନ୍ଧୁଗଣ, ଏ ଥିଲା ଭାରତର ପ୍ରଧାନମନ୍ତ୍ରୀଙ୍କର କେତେକ କ୍ଷମତା। ଯଦି ଆପଣଙ୍କୁ ଆମର ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ ଓ ସେୟାର କରନ୍ତୁ। ଆଉ ଯଦି ଆପଣ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।